ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେନା ସେବା ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
मैं ढूंढने को जमाने में जब वफा निकला, मैं ढूंढने को जमाने में।
ଆଜି ଦିନ 2ଟା ବେଳେ ଆମ ସେନା ସେବା ପିଲା ଦେଖିଥିଲେ। ଦେଖି ସାରିଲା ପରେ ମୋତେ ଫୋନ୍ କରିଥିଲେ, କହିଥିଲେ, ଭାଇ ଆସ, ଇଏ ଗୋଟେ ଲୋକ କିଏ ଏଠି ବସି ଆଡ଼ୁ ସାଡ଼ୁ କଥା କହୁଛନ୍ତି, ତାଙ୍କର କିଛି ମୁଣ୍ଡ ଦୋଷ ଅଛି, ମାନସିକ ଦୋଷ ଅଛି। ସେ ବି କିଛି ଖାଇନଥିଲେ, କିଛି ବି ଠିକ୍ଠାକ୍ କଥା କହୁନଥିଲେ, ତାଙ୍କ ଘର କେଉଁଠି ବି କହୁନଥିଲେ, ଇଆଡ଼ୁ ସାଡ଼ୁ କଥା ଗପୁଥିଲେ। ଗପିବା ପରେ ସେ ମୋତେ ଫୋନ୍ କରିଥିଲେ, ମୋତେ ଜଣେଇଥିଲେ। ମୁଁ ଯାଇକି ଜାଗା ଉପରେ ପହଞ୍ଚିଥିଲି। ଆପଣମାନେ ବି ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କେମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ। ଆପଣମାନେ ବି ଆପଣଙ୍କ ଏରିଆରେ ଯଦି କିଏ ଦେଖୁଥିବେ, ତାହେଲେ ଆପଣମାନେ ବି ଏମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ନହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଜୟ ଜଗନ୍ନାଥ ସେନା ସେବା ଯାଇ ପହଞ୍ଚିବେ। ଆମେ ଯେଉଁ ପର୍ଯ୍ୟନ୍ତ ଯାଇପାରିବୁ ଯାଇକି କରିବୁ, କୌଣସି ଅସୁବିଧା ନାହିଁ।
जब वफा निकला, पता चला कि गलत लेके मैं पता निकला, पता चला कि गलत लेके मैं पता निकला।
ଜାଗା ଉପରେ ମୁଁ ଯାଇ ପହଞ୍ଚିଥିଲି। ପହଞ୍ଚିବା ପରେ ମୁଁ ଦେଖିଲି ଭାଇ ଜଣଙ୍କର ତାଙ୍କର ଚୁଟି ବହୁତ ବଡ଼ ବଡ଼ ହେଇଯାଇଛି, ଚୁଟିରେ ସବୁ ନଟି ଲାଗିଛି, ଆଡ଼ୁ ସାଡ଼ୁ ସବୁ ନସନା ହେଇଛି, ଗୋଡ଼ ହାତ ବି ଖଣ୍ଡିଆ ହେଇଯାଇଥିଲା। ସେ ଠିକ୍ଠାକ୍ କଥା ତ କହୁନଥିଲେ, ତାଙ୍କ ଘର କେଉଁଠି ଠିକ୍ ସେ ସଠିକ୍ ଭାବରେ କହିପାରୁନାହାନ୍ତି, ଇଆଡ଼େ ସିଆଡ଼େ କହୁଛନ୍ତି, 10 ପ୍ରକାର 5 ପ୍ରକାର କଥା କହୁଛନ୍ତି। ଖାଇ ବି ନଥିଲେ, ତାଙ୍କୁ ଭୋକ ବି ହେଉଥିଲା। କହିଲେ, ମୋତେ ଭୋକ ହେଉଛି, ମୋତେ ଖାଇବା ପାଇଁ ଦିଅ। ଏମିତି ସୁଖ ଦୁଃଖରେ, ଦୁଃଖ ସୁଖରେ କିଛି ଆମେ କରିଛୁ, କାମ କରିଛୁ। ଆପଣମାନେ ବି ସପୋର୍ଟ କରନ୍ତୁ, ଆମେ ଏମିତି ସେବା କରିବୁ। ଆପଣମାନେ ବି ଆସନ୍ତୁ, ମିଳିମିଶି କରିବା।
ढूंढने को जमाने में जब वफा निकला।
ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ।